ଜୟ ଜଗନ୍ନାଥ। ଖାଦ୍ୟର ମହକରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ କଲା ବୁଟ ଚନା ତରକାରୀର ରେସିପି ଆପଣମାନଙ୍କ ଠାନେ ସେୟାର କରମି। ଚାଲୁନ୍ ରେସିପି ଦେଖିନେମା। ପହେଲା ଗ୍ୟାସ୍ରେ କଢ଼େଇଟେ ଗରମ କଲି, ତେଲ 4-5 ଚାମଚ ଦେଲି, ଜିରା ଅଧା ଚାମଚ ଦେଲି, ଗୁଟା ମସଲାକେ ଦେଲି, ତେଜପତର ଗୁଟେ, ଦାଲଚିନି ଖଣ୍ଡେ, ଛୋଟ ଇଲାଚି ଗୁଟେ, ଲବଙ୍ଗ ଦୁଇଟା, ଗୋଲମରିଚ ଦୁଇଟା। ତେଲରେ ଜିରା ଆଉ ଗୁଟା ମସଲା ଯେତେବେଲେ ଫୁଟି ଆସିଲା, ସେତେବେଲେ ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି ଦେଲି। ପିଆଜ ଟିକେ ଯେତେବେଲେ ଭାଜି ହେଇଗଲା, ସେତେବେଲେ ଗୋଟେ ପେଷ୍ଟ ବନେଇଥିଲି ଦେଲି। ସେ ପେଷ୍ଟରେ ପିଆଜ ଗୋଟେ, ଅଦା 1 ଇଞ୍ଚ, ଲେସୁନ 8-10 କୋଲ ଗ୍ରାଇଣ୍ଡ କରିଦେଇଥିଲି, ଟମାଟୋ ଦୁଇଟା ପ୍ୟୁରି କରିଦେଇଥିଲି ଦେଲି। ନୁନ୍ ଅଧା ଚାମଚ ଦେଲି, ସ୍ୱାଦ ଅନୁସାରେ ନୁନ୍ ଦେମା ଆମେ। ମସଲାର କଞ୍ଚା ବାସ୍ନା ଗଲା ପରେ ହଳଦୀ ଅଧା ଚାମଚ, କଶ୍ମୀରୀ ରେଡ଼୍ ଚିଲି ଅଧା ଚାମଚ ଆଉ ମିଟ୍ ମସଲା ପାଉଡ଼ର 1 ଚାମଚ ଦେଲି। ମିଟ୍ ମସଲା ନେଇଥିଲେ ଅଲଗା କେନ୍ କରି ପାଉଡ଼ର ଦେଲେ ବି ଚଲବା। ସବୁକେ ଭାଜିଦେଲି। ତାପରେ 1 ଚାମଚ ବେସନ ଦେଲି। ବେସନକେ ମସଲାରେ ଏକା ଭାଜିଦେଲି। ବେସନର କଞ୍ଚା ବାସ୍ନା ଗଲା ପରେ ଘରର ହୋମମେଡ଼୍ ଫ୍ରେଶ୍ କ୍ରିମ୍କେ ମୁଇଁ ଦେଲି। ଏଇଟା ସବୁକେ ମିକ୍ସ କରିଦେଲି। ତାପରେ ବଏଲ୍ କରିଥିଲି କଲା ଚନାକେ ସେଥି ଦେଇକରି ଟିକେ ଭାଜିଦେଲି। କସୁରୀ ମେଥିକେ ହାତେ କ୍ରସ୍ କରିକି ଟିକେ ଦେଇଦେଲି। ଏବେ ତରକାରୀର ଅଲଗା ମହକଟେ ଆଏସି। ଚନାକେ ଯେନ୍ ବଏଲ୍ କରିଥିଲି, ସେ ପାଏନ୍କେ ଦେଇଦେଲି। ଅସଲ ଭିଟାମିନ୍ ତ ଏଇ ପାଏନ୍ରେ ଅଛେ। ଆଉ ଟିକେ ପାଏନ୍ ଦେଇକରି ତରକାରୀର ଝୋଲ୍କେ ଆଡ଼ଜଷ୍ଟ କର୍ମା। ତାପରେ ଢାକନିକେ ଘୋଡ଼େଇ ଦେଲି, ଟିକେ ଫୁଟିଗଲା। ଦେଖୁନ୍, ଇ ଝୋଲ୍ର କନସିଷ୍ଟେନ୍ସି ଯେ ଯେତେ କରିପାର୍ମା। ଥଣ୍ଡା ହେଇଗଲେ ଆର୍ ଟିକେ ଗାଢ଼ା ହେଇଯିବା। ଥଣ୍ଡା ହେଇଗଲା। ଦେଖୁନ୍, ଆମର୍ କଲା ଚନାର ତରକାରୀ ରେଡ଼ି ହେଇଗଲା। ଆପଣମାନେ ତ ବହୁତ ପ୍ରକାରର ବନେଇଥିବେ, କିନ୍ତୁ ଏନ୍ତା କରି ନାଇଁ ବନେଇଥିବେ। ଦିନେ ଏନ୍ତା କରି ବନଉନ୍, ରେଷ୍ଟୁରାଣ୍ଟର କଲା ଚନା ତରକାରୀ ବି ଫେଲ୍ ମାରିଯିବା। ଅଦା ଟିକେ ଦେଇକରି ଏଇଟା ମୁଇଁ ସର୍ଭ କରିଛେ। ମୋର୍ ଇ କଲା ଚନା ତରକାରୀର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଜୁହାର।